ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ମୁଁ ଶ୍ରୀମତୀ ଗୀତାମୟୀ ମହାପାତ୍ର ଆପଣମାନଙ୍କୁ ମୁଁ ବାଲ୍ମିକୀ ରାମାୟଣ ଆଦ୍ୟକାଣ୍ଡକୁ ପାଠ କରି ଶୁଣାଉଛି, ପଣ୍ଡିତ ରତ୍ନାକର ଗର୍ଗଭଟ୍ଟଙ୍କ କୃତ। ଆପଣମାନେ ଶୁଣି ନିଶ୍ଚିନ୍ତ ଭାବରେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ଜୟ ଶ୍ରୀରାମ। ରାମं ଲକ୍ଷ୍ମଣं ପୂର୍ବଜं ରଘୁବରं ସୀତାପତି ସୁନ୍ଦରं କାକୁସ୍ଥं କରୁଣାକରं ଗୁଣନିଧିं ବିପ୍ରପ୍ରିୟं ଧାର୍ମିକं ରାଜେନ୍ଦ୍ରं ସତ୍ୟସନ୍ଧं ଦଶରଥତନୟं ଶ୍ୟାମଳं ଶାନ୍ତମୂର୍ତ୍ତିं ବନ୍ଦେ ଲୋକାଭିରାମं ରଘୁକୁଳତିଳକं ରାଘବं ରାବଣାରିं। ଯଃ ପୃଥ୍ୱୀଭରଣାୟं ସର୍ବଦିଗ୍ବିଜୟୈः ସମ୍ପ୍ରାର୍ଥିତଶ୍ଚିନ୍ମୟ ସଞ୍ଜାତ ପୃଥିବୀତଳେ ରଘୁକୁଳେ ମାୟା ମନୁଷ୍ୟୋଭୟଃ। ନିଶ୍ଚକ୍ରं ହତରାକ୍ଷସः ପୁନରଗାତ ବ୍ରହ୍ମତ୍ୱମାଦ୍ୟं ସ୍ଥିରं କୀର୍ତ୍ତିं ପାପହରା ବିଧାୟ ଜଗତାं तं ଜାନକୀଶं ଭଜେ। ଜୟ ଜୟ ସଦାଶିବ ମଙ୍ଗଳଦାୟକ, ଜୟ ଜୟ ସଦାଶିବ ପାର୍ବତୀ ନାୟକ। ସ୍ମର ହର ମୃତ୍ୟୁଞ୍ଜୟ କୈଳାସ ବିହାରୀ, ଭୂତେଶ୍ୱର ଦିଗବାସ ବିଶ୍ୱରୂପଧାରୀ। ଶିବପ୍ରଦ ହେତୁ ଶିବ ନାମ ଯେ ତୁମ୍ଭର, ସୃଷ୍ଟି ସଂହାରକ ହେତୁ ତୁମ୍ଭ ନାମ ହର। ମୃତ୍ୟୁ ମୁଖୁ ରକ୍ଷା କଲ ମୃକୁଣ୍ଡ ତନୟ, ସେହି ଦିନୁ ତୁମ୍ଭ ନାମ ହେଲା ମୃତ୍ୟୁଞ୍ଜୟ। ପାନ କଲ ତ୍ରିଜଗତ ହିତେ କାଳକୂଟ, ସେହି କାଳୁ ବୋଲାଇଲ ନାମ ନୀଳକଣ୍ଠ। ମଦନକୁ ଦଗ୍ଧ କରି କିଞ୍ଚିତ କୋପରେ, କାମାନ୍ତକ ନାମ ଗୋଟି ବହିଲ ସଂସାରେ। ତିନି ଗୋଟି ଚକ୍ଷୁ ବହି ବିରୂପାକ୍ଷ ନାମ, ଉଗ୍ରମୂର୍ତ୍ତି ଧରି ପ୍ରଭୁ ବୋଲାଉଛ ଭୀମ। ଦେବଙ୍କର ଦେବ ତୁମେ ଅଟ ମହାଦେବ, ଅସଂଖ୍ୟ ତୁମ୍ଭର ନାମ କେ କହିପାରିବ। ତୁମ୍ଭର ମହିମା ପ୍ରଭୁ ନ ଜାଣନ୍ତି କେହି, ଅନିର୍ବାଚ୍ୟ ପଦ ବୋଲି ବେଦ ଅଛି କହି। ମନ ସହିତେ ବଚନ ଯାହାକୁ ନ ପାଇ, ନିବର୍ତ୍ତି ଆସଇ ସେହୁ ପଥ ଶ୍ରମ ପାଇଁ। ସନକାଦି ଋଷିଗଣ ସପ୍ତାଙ୍ଗ ଯୋଗରେ, ନ ପାଇଣ ଯେଉଁ ଧାମ ଭ୍ରମନ୍ତି ସଂସାରେ। ମୁହିଁ ଅବା କେଉଁ ଧାମ ତାହା ଜାଣିବହିଁ, ମର୍ତ୍ତ୍ୟପୁରେ ଜନ୍ମିଅଛି ନର ଦେହ ବହି। କେବଳ ଶୁଣିଛି କର୍ଣ୍ଣେ ଶିବ ବୋଲି ନାମ, ମୁଖେ ଉଚ୍ଚାରିଲେ ତୁଟେ ମିଛ ମାୟା ଭ୍ରମ। ସେହି ଭରସାରେ ମୁଁ ଯେ କରିଛି ସାହସ, ମୋଠାରେ କିଞ୍ଚିତ ଦୟା କର ଦିଗବାସ। ଜନ୍ମ ମାତ୍ର ପାଇଅଛି ଏକାମ୍ର କ୍ଷେତ୍ରରେ, ତୁମ୍ଭର ସେବକ ଗର୍ଗ ବଟୁଙ୍କ ବଂଶରେ। ବାଲ୍ୟକାଳୁ ଦିନେ ମୋର ସାଧୁ ସଙ୍ଗ ନାହିଁ, ତୁମ୍ଭ ପାଦେ ଭକ୍ତି ଅବା କରିବି ମୁଁ କାହିଁ। ଦାରାସୁତ ମୋହେ ପଡ଼ି ଭ୍ରମଇ ସଂସାରେ, ଦିନେ ପୂଜା କରି ନାହିଁ ତୁମ୍ଭ ଚରଣରେ। କରେ ବା ନ କରେ ପ୍ରଭୁ ମୁଁ ତୁମ୍ଭର ଭୃତ୍ୟ, ଶ୍ରୀଲିଙ୍ଗରାଜ ସେବକ ଜଗତରେ ଖ୍ୟାତ। କିଞ୍ଚିତରେ ଦୟା କର ଭୃତ୍ୟ ଜନଠାରେ, ମୋ ମନ ସର୍ବଦା ରହୁ ତୁମ୍ଭ ଚରଣରେ। ତୁମ୍ଭ ସେବା କରୁ ମୋର କର ଅବିରତ, ଦେଖୁ ମୋର ଚକ୍ଷୁ ତୁମ ରୂପକୁ ସତତ। ପାଦ ମୋର ଶିବ କ୍ଷେତ୍ରେ ସଞ୍ଚରଣ କରୁ, ଶିବ ଶିବ ବୋଲି ସଦା ମୁଖରୁ ବାହାରୁ। ଶିବ ଭକ୍ତ ସଙ୍ଗେ ସଙ୍ଗ ହେଉ ମୋର ଦେହ, ଏହି ଭାବେ ତୁଟି ଯାଉ ଏ ସଂସାର ମୋହ। ଦେହ ଅନ୍ତେ ଜୀବ ଆତ୍ମା ମୋର ଶୂନ୍ୟ ଯାଉ, ଶିବ ଶିବା ଭେଟ ପାଇ ସେହିଠାରେ ଥାଉ। ରାମାୟଣ ପୁରାଣକୁ ଭାଷା ଅନୁବାଦ କରିବାକୁ ମନେ ଭାବି ପାଉଛି ବିଷାଦ। ପଦ ବାକ୍ୟ ଅର୍ଥ ମୋତେ ଆହେ ଉମା ସାଇଁ, କହିଦିଅ ଅନ୍ତର୍ଗତେ ଦୟା ଭାବ ବହି। ଜୟତୁ ଶାରଦା ମାଗୋ ଅଜ୍ଞାନ ଧ୍ୱଂସିନୀ, ଜୟତୁ ଶାରଦା ମାଗୋ ପତିତ ପାବନୀ। ତୁମ୍ଭ ପାଦ ପଦ୍ମ ମାଗୋ ବନ୍ଦୁ ଅଛି ମୁହିଁ, କୃତାର୍ଥ ହୋଇବି ବାରେ ଚାହାଁ ଦୟା ବହି। ତୁମ୍ଭ ପାଦ ପଦ୍ମ ସେବା କରି କାଳିଦାସ, ମୂର୍ଖ ଥିଲେ ହେଲେ ସେହି କବି କୁଳ ଈଶ। ଅଷ୍ଟାଦଶ ବିଦ୍ୟାମୟ ଶରୀର ତୁମର, ମନୋହର ବୀଣା ଦଣ୍ଡ ଶୋଭା ପାଏ କର। ତୁମ୍ଭେ ପରାଙ୍ମୁଖ ହେଲେ ଜ୍ଞାନ ଶୂନ୍ୟ ହୁଏ, ଜ୍ଞାନ ଶୂନ୍ୟ ହେତୁ ଲୋକ ଅଧୋଗତି ପାଏ। ଯାହାଠାରେ ମାତା ତୁମେ ଦୟା କର ହେଳେ, ସେ ମହାପଣ୍ଡିତ ହୁଏ ପୃଥିବୀ ମଣ୍ଡଳେ। ତବ ପାଦେ କରୁଅଛି କୋଟି ନମସ୍କାର, ଅଧିଷ୍ଠାନ କର ମାତ ଜିହ୍ୱାଗ୍ରରେ ମୋର। କରିବହିଁ ରାମାୟଣ ଭାଷା ଅନୁବାଦ, ଦୟା କରି ମାତ ମୋତେ କହିଦିଅ ପଦ। ବାକ୍ୟ ଅର୍ଥ ଭ୍ରମ ହେଲେ ମୋର ଦୋଷ ନାହିଁ, ତୁମ ପଦ ଆଶ୍ରେ କରି ଲେଖୁଅଛି ମୁଇଁ। ସାଧୁ ଜନେ ସରସ୍ୱତୀ ପାଦେ ଆଶ୍ରା କର, ହୃଦୟରୁ ତୁଟିଯିବ ଅଜ୍ଞାନ ତିମିର। ଏତୁ ଅନ୍ତେ ମନ ଦେଇ ଶୁଣ ବିଜ୍ଞ ଜନେ, ଗୋଲକ ମଣ୍ଡଳ ନାମ ବୈକୁଣ୍ଠ ସ୍ଥାନେ। ଲକ୍ଷ୍ମୀ ଲକ୍ଷ୍ମୀପତି ତହିଁ ନିବାସ କରନ୍ତି, ସମରୂପ ହୁଏ ତହିଁ ଦିବସ ଯେ ରାତି। ସେ ମଣ୍ଡଳେ ଶୋକ ଭୟ ଜରା ମୃତ୍ୟୁ ନାହିଁ, କାମ କ୍ରୋଧ ମୋହ ଆଦି ନ ପଶନ୍ତି କେହି। ଦେବ ଯକ୍ଷ ରାକ୍ଷସରେ ସେ ସ୍ଥାନ ଦୁର୍ଲଭ, କୃତପୁଣ୍ୟ ଯୋଗୀଙ୍କର ଅଟଇ ସୁଲଭ। ସେ ପୁରର ଘର ଗୋଟି ସଦା ଫିଟି ଥାଏ, ହରିପାଦ ଆଶ୍ରେ ଲୋକେ ସେହି ବାଟେ ଯାଏ। ଏକ ଦିନେ ନାରାୟଣ ବିଚାରିଲେ ମନେ, ଏକ ଦେହୁଁ ଚାରି ରୂପ ହୋଇଲେ ଆପଣେ। ଶ୍ରୀରାମ ଲକ୍ଷ୍ମଣ ଆଉ ଭରତ ଶତ୍ରୁଘ୍ନ, ବାମେ ସୀତା ରୂପେ ଲକ୍ଷ୍ମୀ ହେଲେ ବିଦ୍ୟମାନ। ଶ୍ୱେତ ଛତ୍ରକୁ ଲକ୍ଷ୍ମଣ ତହିଁ ଟେକିଛନ୍ତି, ଚାମରକୁ କରେ ଧରି ଭରତ ଢାଳନ୍ତି। ଆଲଟ ପକାନ୍ତି ଧୀରେ ଶତ୍ରୁଘ୍ନ ବୀର, ହନୁମାନ ବସି ତହିଁ ଚାପଇ ପୟର। ଏମନ୍ତ ସମୟେ ତହିଁ ବ୍ରହ୍ମାଙ୍କ ସନ୍ତତି, ନାରଦ ମିଳିଲେ ଯାଇ ମନେ ବହି ପ୍ରୀତି। ବିଷ୍ଣୁ ରୂପ ଚାରି ମୂର୍ତ୍ତି ଦେଖି ସେହିଠାରେ, ବଜାଇଲେ ବୀଣା ବାଦ୍ୟ ଅତି ଆନନ୍ଦରେ। ପୁଲକି ଉଠଇ ରୋମ ପ୍ରେମ ଗଦ ଗଦ, ଉଚାରନ୍ତି ସାମ ବେଦ ଭାବି ବିଷ୍ଣୁ ପଦ। କିଛି କ୍ଷଣ ରହି ତହିଁ ବିଦାୟ ହୋଇଲେ, ଯାଉଁ ଯାଉଁ ବାଟେ ଏହା ମନରେ ଭାବିଲେ। ଆଜି କିମ୍ପା ଚାରି ରୂପ ହେଲେ ଦାମୋଦର, ସଂଶୟ ଜନ୍ମିଲା ଦେଖି ମନରେ ମୋହର। ପୁଛିବହିଁ ସେ କାରଣ ପିତାଙ୍କ ଚାମୁରେ, ଏତେ ଭାବି ମୁନିବର ଗଲେ ଅତି ଖରେ। ବ୍ରହ୍ମଲୋକେ ପରବେଶ ହୋଇ ମହାମୁନି, ବ୍ରହ୍ମାକୁ ପୁଛିଲେ ପାଦେ କରିଣ ଦଇନି। ମୋ ତାତ ମୁଁ ଯାଇଥିଲି ଗୋଲକ ଭୁବନ, ଚାରି ଅଂଶ ଆଜି ହୋଇଥିଲେ ଭଗବାନ। ପୂର୍ବେ ଏହା ଦେଖା ଦେଇ ନଥିଲା ତ କେବେ, ଏଥିର କାରଣ ଜଣା ନ ପଡ଼ଇ ମୋତେ। ସର୍ବଜ୍ଞାତା କାଳ ରୂପୀ ପ୍ରଭୁ ସଦାଶିବ, ତାହାଙ୍କୁ ପୁଛିବା ଏହା ତଥ୍ୟ ଜଣାଯିବ। ଗଲେ ତହୁଁ ଦୁହେଁ ମିଶି କୈଳାସ ଶିଖର, ଯହିଁ ବିଜେ କରିଛନ୍ତି ଉମା ଦେବୀ ବର। ପ୍ରଣିପାତ ହୋଇ ତାଙ୍କୁ କରନ୍ତି ଜଣାଣ, ତାଙ୍କୁ ଦେଖି ସଦାଶିବ ହେଲେ ହୃଷ୍ଟ ମନ। ତ୍ରିଲୋକର ବାରତା ଯେ ପଚାରିଲେ ହର, କୁଶଳେ ଅଛନ୍ତି କି ସୁର ନାଗ ନର। କି ଅବା ଅଦ୍ଭୁତ କଥା ହୋଇଛି ସଂସାରେ, ଆନନ୍ଦ ତ ପୂରିଅଛି ତୁମ୍ଭ ବଦନରେ। ଶୁଣି ବ୍ରହ୍ମା ଏ ବଚନ ତାହାଙ୍କୁ ବଖାଣି, ପୂର୍ବେ ମୋ ଲୋକର ଏକା ଥିଲେ ଚକ୍ରପାଣି। ଏବେ କି କାରଣ ସେହୁ ହେଲେ ଚାରି ଭାଗ, ସେ କଥା ନାରଦ ଦେଖି କହିଲେ ମୋ ଆଗ। ତହିଁର କାରଣ ପ୍ରଭୁ ଫିଟାଇଣ କୁହ, ଶୁଣିଲେ ଆମ୍ଭର ମନୁ ତୁଟିବ ସନ୍ଦେହ। କହନ୍ତି ସେ ସଦାଶିବ ଶୁଣ ବେଦପତି, ଯହିଁ ପାଇଁ ହେଲେ ବିଷ୍ଣୁ ଚତୁର୍ଦ୍ଧା ମୂରତି। ଆଜିଠାରୁ ଗଣି କରି 60 ବର୍ଷରେ, ଚାରି ଅଂଶେ ଜନମ ସେ ହେବେ ମର୍ତ୍ତ୍ୟପୁରେ। ରାବଣ ନାମରେ ଏକ ଦୈତ୍ୟ ଜନ୍ମିବ, ବର ପାଇ ଦେବତାଙ୍କୁ ବହୁ କଷ୍ଟ ଦେବ। ତା ଭୟରେ ଦେବଗଣ ସ୍ୱର୍ଗ ଛାଡ଼ି ଯିବେ, ପର୍ବତ କନ୍ଦରେ ଯାଇ ଗୁପତେ ରହିବେ। ଦେବଙ୍କର କଷ୍ଟ ଦେଖି ପ୍ରଭୁ ନାରାୟଣ, ରଘୁକୁଳେ ଜାତ ହୋଇ ନାଶିବେ ରାବଣ। ରାମଚନ୍ଦ୍ର ଲକ୍ଷ୍ମଣ ଯେ ଭରତ ଶତ୍ରୁଘ୍ନ, ତିନି ରାଣୀ ଗର୍ଭୁ ଜାତ ଏ ଚାରି ନନ୍ଦନ। ହୋଇ ନାଶ କରିବେ ସେ ଅବନୀର ଭାର, ହେତୁ କରି ମନେ ରଖିଥାଅ କୁଶଧର। ସେହି ରାମ ନାମ ଗୋଟି ଯେ ପ୍ରାଣୀ ଜପିବ, ଏ ସଂସାର ସାଗରୁ ସେ ହେଳେ ତରିଯିବ। ରାମ ନାମ ମହିମା ଯେ କଳିତ ନୁହଇ, ବୈକୁଣ୍ଠ ଆରୋହଣ ସୋପାନ ଅଟଇ। ଶୁଣି ବ୍ରହ୍ମା ଆନନ୍ଦରେ ପଚାରିଲେ ପୁଣି, ମହାପାପୀ କେଉଁଠାରେ ଅଛି ଶୂଳପାଣି? ଜାଣିଥିଲେ ଆଜ୍ଞା ମୋତେ କର ତ୍ରିଲୋଚନ, ନାମର ମହିମା ବୁଝିବାକୁ ମୋର ମନ। ଏହା ଶୁଣି କହିଲେ ପ୍ରଭୁ ଶୂଳଧର, ବୁଝିବାକୁ ମନ ଥିଲେ ଯାଅ ମର୍ତ୍ତ୍ୟପୁର। ଆଶ୍ରମକୁ ବୋଲି ଯିବ ଚ୍ୟବନ ଋଷିର, ତାହାଙ୍କର ପୁତ୍ର ନାମ ଅଟେ ରତ୍ନାକର। ଏହି ପଥେ ଗଲେ ତୁମ୍ଭେ ପାଇବ ତାହାକୁ। ଏତେ କହି ଅଦୃଶ୍ୟ ସେ ହୋଇଲେ ବ୍ରହ୍ମାଙ୍କୁ। ସେ ଶିବଙ୍କ ଶ୍ରୀଚରଣେ ମନ କରି ସ୍ଥିର, ଗୀତ ଛନ୍ଦେ ରାମାୟଣ କହେ ରତ୍ନାକର। ଗୀତ ଛନ୍ଦେ ରାମାୟଣ କହେ ରତ୍ନାକର, ଗୀତ ଛନ୍ଦେ ରାମାୟଣ କହେ ରତ୍ନାକର। ଜୟ ଶ୍ରୀରାମ।